7ଟା ବେଳୁ ଲୋକ ଆସି ଏଠି ଠିଆ ହେଇଛନ୍ତି, ଅଧିକାଂଶ ଲୋକ ସିନିୟର ସିଟିଜେନ୍।
ହଇରାଣ, ଆମେ ସିନିୟର ସିଟିଜେନ୍।
ଆପଣଙ୍କର ଦେଖନ୍ତୁ କିଏ ଗୋଟେ ଇଏ କରୁଛି, ଦେଖନ୍ତୁ କେତେ ସମୟ ଲାଗୁଛି ଗୋଟେ ଭୋଟ ଦେବା ପାଇଁ, 15 ମିନିଟ୍ ଲାଗୁଛି ଗୋଟେ।
15 ମିନିଟ୍।
ଆଉ ଏଠି କେମିତି ଆସିବ ଲୋକ?
ପୋଲିସ କ'ଣ କରିବ? ଏବେ ଆସିଲେ ପୋଲିସ।
ପୋଲିସ ଏବେ ଆସିଲେ।
ଏବେ ଆସିଲେ। ଇଭିଏମ୍ ଖରାପ ହେଇଥିଲା।
ଇଭିଏମ୍ ଖରାପ ହେଇକିରି ବି 7ଟା 8ଟାରୁ ଖୋଲିଲାଣି, କିଛି ଯାଉନି। କେତେ ଲୋକ ଯାଇଛନ୍ତି ଏପଟେ ଦେଖିଲେ ଆପଣ?
ଆଉ 7ଟା 8ଟା କ'ଣ, 8ଟାରୁ ଖୋଲିଲାଣି, 7ଟାରୁ।
ବର୍ତ୍ତମାନ ବୁଝନ୍ତୁ, 7ଟାରେ ଖୋଲିକି 8ଟାରେ କାମ ଆରମ୍ଭ ହେଇଛି।
ଆପଣ କଥା କହୁଛନ୍ତି।
ବର୍ତ୍ତମାନ କେତେ ସମୟ ହେଲା? 9ଟା 15। ଆପଣ ଭିତରେ ପଚାରନ୍ତୁ କେତେଟା ଲୋକ ଭୋଟ ଦେଇଛନ୍ତି, 20ଟା ବି ଭୋଟ ହେଇନଥିବ ଏପଟୁ।
10ଟା ଭୋଟ ହଉଛି ଆଜ୍ଞା। କ'ଣ ଭୋଟିଂ ପରସେଣ୍ଟେଜ କୁଆଡ଼େ ଆସିବ ଭୁବନେଶ୍ୱରରେ? ଲୋକ ଯଦି ଅଧଘଣ୍ଟା ଲାଗିବ ଗୋଟେ ଭୋଟକୁ, ଆମେ ସବୁ ସିନିୟର ସିଟିଜେନ୍, ମାନେ ସୁପର ସିନିୟର ସିଟିଜେନ୍।
ପୁରା ଦିନରେ ବି ହବନି।
ମୋତେ 73 ଇୟର୍ସ, ମୁଁ କେମିତି କ'ଣ କରିବି? କ'ଣ ଭୋଟ ଦେବେ ଏଇ ଗରମରେ? ନା ପବନ ଫ୍ୟାନ୍ ଅଛି ନା କିଛି ଅଛି, ଆମେ କେମିତି ଗଳିପଡ଼ିବୁ ଆଜ୍ଞା?
ଏଇଟା ହେଲା ପ୍ରାକ୍ଟିକାଲ ଜିନିଷ।
କ'ଣ କେତେ
ସିଟ୍ ଦେଇନାହାନ୍ତି, ପାଣି ଆରେଞ୍ଜମେଣ୍ଟ କରିନାହାନ୍ତି, ସବୁ କିଛି ନାହିଁ।
କିଛି ପାଣି ଫାଣି କିଛି ଆରେଞ୍ଜମେଣ୍ଟ ନାହିଁ।
ବହୁତ ଖରାପ ଆରେଞ୍ଜମେଣ୍ଟ। ଗୋଟେ ଫ୍ୟାନ୍ଟେ ଲଗେଇ ଦେଇଥିଲେ କ'ଣ ଖରାପ ହେଇଥାନ୍ତା?
2ଟା ଫ୍ୟାନ୍ ଚାର।
ପାଣି ପଚାରନ୍ତୁ ତାଙ୍କୁ, କିଏ ଦେଇଛନ୍ତି ପାଣି ପୁରା।
ଆମେ 7ଟା ଏକ୍ଜାକ୍ଟ 7ଟାରୁ ଠିଆ ହେଇଛି, ଏବେ 9ଟା ହେଲାଣି। ଆମେ ଲାଇନ୍ରେ, ମାନେ ଆମେ 15 ଜଣ ଲାଇନ୍ରେ ଠିଆ ହେଇଛୁ, ମୁଭ୍ ହେଉନି।
କଣ କହୁଛନ୍ତି?
ସେ ମେସିନ୍ ଖରାପ ବୋଲି କହୁଛନ୍ତି।
ଲମ୍ବା ଧାଡ଼ି ଲାଗିଛି, 6ଟି ବୁଥ ରହିଛି। ଆଇଗିଣା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆଦର୍ଶ ମତଦାନ କେନ୍ଦ୍ର ହୋଇଛି। କିଭଳି ଭାବରେ ସୁରକ୍ଷିତ ଏବଂ ଶୃଙ୍ଖଳିତ ମତଦାନ ହେଇପାରିବ ସେ ବ୍ୟବସ୍ଥା କରାଯାଇଛି। ଏତେ ଭିଡ଼ ଆପଣ ଦେଖୁଛନ୍ତି, ଉତ୍ସାହ ଲୋକଙ୍କ ଭିତରେ ରହିଛି। ଅଭିଯୋଗ ହୁଏ ଭୁବନେଶ୍ୱରରେ ଭୋଟ ପ୍ରତିଶତ ହାର କମ୍ ହୁଏ, କିନ୍ତୁ ଏଥର ଲୋକଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳୁଛି, ଲୋକ ଆସୁଛନ୍ତି। କିନ୍ତୁ ଏଠି ସୂଚନା ମିଳୁଛି ଇଭିଏମ୍ ଖରାପ, ଇଭିଏମ୍ ଖରାପ ପରେ ଭୋଟରେ ବ୍ୟାଘାତ ଏବଂ ଏବେ ଲୋକେ ଧୀରେ ଧୀରେ ବିତୃଷ୍ଣା ଆସିଗଲାଣି ଖରା। ସାର୍, କେତେ ସମୟ ହେଲା ଅପେକ୍ଷା କଲେଣି?
2 ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା ହେଲାଣି, 2 ଘଣ୍ଟା 2.5 ଘଣ୍ଟା।
ଆମେ 3 ଘଣ୍ଟା ହେଲାଣି।
ହଁ, କାହିଁକି କ'ଣ ଦେଖ, slow movement, there is no movement in the queue.
EVM ଖରାପ ହେଇଥିଲା, ଘଣ୍ଟାଟେ ଗଲା, 1 hour for EVM ଇଏ ଖରାପ ହେଲା।
ହଁ, ଖରାପ ହେଇଛି, ଘଣ୍ଟାଟେ ଗଲା ସେଥିରେ।
ଇଭିଏମ୍ ଦୁଇଥର ଚେଞ୍ଜ ହେଇଛି।
7ଟାରୁ 8ଟା
ଇଭିଏମ୍ ଦୁଇଥର ଚେଞ୍ଜ ହେଇଛି। ହାଇଲି ଇନଇଫେକ୍ଟିଭ और ଇନକମ୍ପିଟେଣ୍ଟ ଲୋକ ଅଛନ୍ତି ଭିତରେ, କିଛି କାମ କରୁନାହାନ୍ତି।
ଭିତରେ ଯୋଉ ଲୋକଙ୍କର କାମ କିଛି ନାହିଁ।
2 ଘଣ୍ଟା ଠିଆ।
କେତେ ସମୟ ହେଲାଣି ଲାଇନରେ ଲାଗିଲେଣି?
ଆମେ ଆସି ରହିଲୁଣୁ 7:30ରୁ, 7:30ରୁ ଆସି ରହିଲୁଣି, 7:30ରୁ ଆସିଲୁଣି, 7:30ରୁ ଆସି ଠିଆ ହେଇଛୁ ଆଉ।
ଆମେ ଜଲ୍ଦି
7:30ରୁ 9:30, 2 ଘଣ୍ଟା ହେଲାଣି ଠିଆ ହେଲେଣି।
ହଁ, ଠିଆ ହେଲୁ। ହଁ, ଆଉ କହୁଛନ୍ତି ତ ମେସିନ୍ ଖରାପ ଅଛି, ଇଭିଏମ୍ ଖରାପ ଅଛି ବୋଲି।
କାହିଁକି ମ୍ୟାଡ଼ାମ?
ଆଉ
ଖରା କଷ୍ଟ ଦଉଛି, ଗୁଳୁଗୁଳି ଖରା,
ଖରା କଷ୍ଟ ଲାଗୁଛି ଆଉ।
ବିଲକୁଲ ଖରା ଗୁଳୁଗୁଳି ସତ୍ତ୍ୱେ ଲୋକେ ଅପେକ୍ଷା କରିଛନ୍ତି। ଦେଖୁଛନ୍ତି ବାହାରେ କିଭଳି ଖରା ହେଉଛି। 7:30ରୁ 9:30, 2 ଘଣ୍ଟା ଧରି ଲୋକେ ଅପେକ୍ଷା କଲେଣି। ଯେତେବେଳେ ଲୋକଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳୁଛି ଭୋଟ ପାଇଁ, କିନ୍ତୁ ବ୍ୟବସ୍ଥା ଅବ୍ୟବସ୍ଥା ଯେତେବେଳେ ହେଉଛି, ଇଭିଏମ୍ କାମ କରୁନି, ସେତେବେଳେ ଇଏ ହେଉଛି କ୍ଷୋଭ ଲୋକଙ୍କ ଭିତରେ।
ଆପଣ ଟିକେ କହିଦିଅନ୍ତୁ ଯେ ମାନେ ଏଠି ସିନିୟର ସିଟିଜେନ୍ ଏତେ ଅଛନ୍ତି, ତାଙ୍କ ପାଇଁ ଟିକେ ପାଣିର ସୁବିଧା କି ବସି, ସିନିୟର ସିଟିଜେନ୍ ଏତେ ଅଛନ୍ତି ତ ପାଣି, ଏଇଠି ଗୋଟେ ବୁଢ଼ା ଲୋକ ପଡ଼ିଗଲେ ହେଲା, ତ ତାକୁ ପାଣି ଛଟା ହେଲେ ତ ଟିକେ ବସିବା ପାଇଁ, ମାନେ ସିନିୟର ସିଟିଜେନଙ୍କ ବସିବା ପାଇଁ ଟିକେ ଚେୟାର ଆଉ ଟିକେ ପାଣିର ସୁବିଧା କଲେ ଆଟଲିଷ୍ଟ ଲୋକଙ୍କ ମାନେ ଯେଉଁ ଉତ୍ସାହଟା ଅଛି ନା, ସେଟା ଆଉ ଟିକେ ବଢ଼ିବ, ନହେଲେ ଲୋକ ଚିଡ଼ିକି ପଳେଇଯିବେ ସମସ୍ତେ।
କ୍ୟାମେରା ସହଯୋଗୀ ଦେଖାଉଛନ୍ତି ଦୃଶ୍ୟ, ଅନେକ ବରିଷ୍ଠ ନାଗରିକ ଯେଉଁମାନେ ଅପେକ୍ଷା କରି ରହିଛନ୍ତି ଏବଂ ଖରା ରହିଛନ୍ତି। ଯଦିଓ ସେଡ୍ ନିର୍ମାଣ ହୋଇଛି, ମାତ୍ର 10 ଫୁଟର ସେଡ୍ ରହିଛି ଚଉଡ଼ା, ଯାହାଫଳରେ ସେ ଭିତରେ ଲୋକ ରହିବା ପାଇଁ ସେତିକି ଉପଯୁକ୍ତ ସ୍ଥାନ ହେଉନାହିଁ। ଜଣେ ଆଉ ଜଣେ ବ୍ୟକ୍ତି ଅଛନ୍ତି, ପ୍ରତିଜ୍ଞା ସାର୍, ଆମେ ଦେଖୁଛୁ ଆପଣଙ୍କ ଭିତରେ ଉତ୍ସାହ ରହିଛି ଭୋଟ ଦେବା ପାଇଁ, କିନ୍ତୁ ଏଠି ବ୍ୟବସ୍ଥା ଠିକ?
ନାଇଁ, ମୋଟେ ବ୍ୟବସ୍ଥା ଠିକ୍ ନାହିଁ। ଆମର 6:30 ସମୟରେ ଆମେ ଏଠି ପହଞ୍ଚିଥିଲୁ ଭୋଟ ଦେବା ପାଇଁ। ନିଶ୍ଚିନ୍ତ ନିଶ୍ଚୟ ଉତ୍ସାହ ନେଇକି ଆସିଥିଲୁ ଭୋଟ ଦେବେ ବୋଲି। ମୋ ପୁଅ ପ୍ରଥମ ଭୋଟର, ଏଇ ବର୍ଷ ପ୍ରଥମ କରି ସେ ଭୋଟ ଦେଉଛି। ଆମେ ଆମ ପରିବାର ନେଇ ସମସ୍ତେ ଆସିଥିଲୁ। ଦୁର୍ଭାଗ୍ୟବଶତଃ 7ଟା ପରିବର୍ତ୍ତେ ଇଭିଏମ୍ ମେସିନ୍ର ଖରାପ ପାଇଁ ଏଠି 8ଟା ବେଳେ ଭୋଟିଂ ଷ୍ଟାର୍ଟ ହେଲା। ଆଉ 8ଟା ବେଳେ ଭୋଟିଂ ଷ୍ଟାର୍ଟ ହେଲା ପରେ ବି ଆପଣ ଯଦି ଦେଖିବେ, ରେଟ୍ ଅଫ୍ ଭୋଟ ବହୁତ କମ୍ ଭୋଟିଂ ହେଉଛି, ଡ୍ୟୁ ଟୁ ଇନକମ୍ପିଟେଣ୍ଟ। ତାଙ୍କ ଭିତରେ ଯେଉଁ ପ୍ରୋସେସ୍ ଅଛି କି ଯେଉଁ ଲୋକମାନେ ତାକୁ ଭୋଟିଂ କରାଉଛନ୍ତି, କ'ଣ ତ୍ରୁଟି ଅଛି, ସିଏ ଗୋଟେ ମୁଖ୍ୟ କାରଣ, ଯାହାଦ୍ୱାରା କିଛି କିଛି ଭୋଟର ଇରିଟେଟ୍ ହେଇ ଫେରି ଯାଉଛନ୍ତି। ଆମେ ଦେଖିଛୁ, ଦେଖୁଛୁ, ବହୁତ ଲୋକ ଫେରି ଯାଉଛନ୍ତି ଆଜ୍ଞା, ବହୁତ ଭୋଟ
ବହୁତ ବହୁତ ଭୋଟର ଫେରିଗଲେଣି, ବହୁତ ଭୋଟର ଫେରିଗଲେଣି, ବହୁତ ଲୋକ ଫେରିଗଲେଣି। ଏ ଅପେକ୍ଷା କରି 2.5 ଘଣ୍ଟା 3 ଘଣ୍ଟା ହେଇଗଲା, ଏବେ ଠିଆ ହେଇଛୁ ଲାଇନରେ, 10 ଫୁଟ ଆସିଛୁ ଆଗକୁ।
ଖରାରେ ଫେରି ଯାଉଛନ୍ତି।
ବହୁତ ଭୋଟର ଫେରିଗଲେଣି ଆଉ ଧୈର୍ଯ୍ୟ।
ଭାବରେ ଭୋଟର ଫେରୁଛନ୍ତି, ଏ ଦୃଶ୍ୟ ଆପଣଙ୍କୁ ଦେଖାଯାଉଛି। ସୁପ୍ରିୟା, ଇଏ ଜଣେ ଦି ଜଣ ନୁହେଁ, ପୁରା ପଛର ଦୃଶ୍ୟ ଦେଖେ, ଶହ ଶହ ଲୋକ ଅପେକ୍ଷା କରି ରହିଛନ୍ତି ଖରାରେ, କିନ୍ତୁ ଭୋଟ ପ୍ରକ୍ରିୟା ସେଇଭଳି ଭାବରେ ଢଙ୍ଗରେ ଆଗକୁ ବଢୁନି ଯେ ଲୋକେ ଗରମ ସହିବେ କେମିତି। ଏଠି ଛାଇର ଯୋଉ ହେଇଛି 10 ଫୁଟ ଦୂର। ଆଜ୍ଞା, କେତେ ସମୟ ହେଲା ଅପେକ୍ଷା କଲେଣି ଆପଣ?
2 ଘଣ୍ଟା ହେଇଗଲା ହାରାହାରି। ଜାଗା ଛୋଟକୁ ବୁଥ୍ ବହୁତ ହେଇଛି, ତେଣୁକରି ଲେଡ଼ିଜ୍ ମାନେ ଆଉ ସିନିୟର ସିଟିଜେନ୍ ମାନେ ଏଠି ବହୁତ ଅସୁବିଧା ହେଉଛନ୍ତି। ଆଉ ପାଣିର ବ୍ୟବସ୍ଥା ବି ନାହିଁ। ଏତେ ପଇସା ଇଲେକ୍ସନରେ ଖର୍ଚ୍ଚ ହେଉଛି, କିନ୍ତୁ ଇଲେକ୍ସନ କମିଶନରୁ ଦେଖାଗଲାନି ଯେ ଖରାଦିନରେ ପାଣିର ବ୍ୟବସ୍ଥା ଅନ୍ତତଃ କରାଯିବ।
ଇଏ ଗୋଟେ ବଡ଼ ପ୍ରଶ୍ନ। ପାଣିର ସଫିସିଏଣ୍ଟ ବ୍ୟବସ୍ଥା କରାଯିବ ବୋଲି କୁହାଗଲା, କିନ୍ତୁ ପ୍ରାକ୍ଟିକାଲି କୌଣସି ଏଠି ପାଣି ପିଇବାର ବ୍ୟବସ୍ଥା ନାହିଁ, ଛାଇ ନାହିଁ, ବରିଷ୍ଠ ନାଗରିକମାନଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ି ନାହିଁ, ଯାହାଫଳରେ ଇଏ ହେଉଛି ସେଇ ଅସନ୍ତୋଷ ବ୍ୟକ୍ତ ହେଉଛି। କିଛି ଲୋକ ଫେରିବାର ଯେଉଁ ଅଭିଯୋଗ ହେଉଛି, ଆପଣ ଦେଖୁଛନ୍ତି ସୁପ୍ରିୟା, ଯେତେବେଳେ ଲୋକଙ୍କ ଭିତରେ ଉତ୍ସାହ ବଢୁଛି, କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଦୃଶ୍ୟ ଏଭଳିଆ ରହୁଛି ଯେ ଧୀରେ ଧୀରେ ଲୋକେ ଯେଉଁ ଉତ୍ସାହ ନେଇକି ଭୋଟ ଦେବା ପାଇଁ ଭୋଟ କେନ୍ଦ୍ରକୁ ଆସୁଛନ୍ତି, କିନ୍ତୁ ଫେରି ଯାଉଛନ୍ତି। ନା କୌଣସି ବ୍ୟବସ୍ଥା ରହିଛି, ବରିଷ୍ଠ ନାଗରିକ ପାଇଁ ସ୍ୱତନ୍ତ୍ର ସୁବିଧା ରହିଛି।